ଦୁଇ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା, ଭାବବିହ୍ୱଳ ପରିବେଶ, କାନ୍ଦିଲେ ଛାତ୍ରଛାତ୍ରୀ। ବାଜା ରୋଷଣୀରେ ବିରାଟ ପଟୁଆରରେ ଗାଁ ବୁଲାଇଲେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। କେନ୍ଦ୍ରାପଡ଼ାର ବ୍ରହ୍ମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ଚରଣ ପାଇଟାଳ ଏବଂ ସହକାରୀ ଶିକ୍ଷକ ରବିନାରାୟଣ ବିଶ୍ୱାଳ ଚାକିରିରୁ ଅବସର ନେଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ପାରମ୍ପରିକ ବାଦ୍ୟ ସାଙ୍ଗକୁ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା ଗାଁ। ମଞ୍ଚରେ ଏହି ଦୁଇ ଗୁରୁଜୀଙ୍କ ଗରିମାର ଗାଥା ବଖାଣିଥିଲେ ପୁରାତନ ଛାତ୍ରଛାତ୍ରୀ ଏବଂ ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ। ଏକ ଖୋଲା ଜିପ୍ରେ ପୂର୍ବତନ ପ୍ରଧାନ ଶିକ୍ଷକ ଅନନ୍ତ ପାଇଟାଳ ଏବଂ ପୂର୍ବତନ ସହକାରୀ ଶିକ୍ଷକ ରବିନାରାୟଣ ବିଶ୍ୱାଳଙ୍କୁ ବସାଇ ବାଜା ବଜାଇ ବିରାଟ ପଟୁଆରରେ ବୁଲାଇଥିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ବାଲିଗୋଠ, କେଉଟଗଡ଼, ବ୍ରହ୍ମପୁର ଏବଂ ସନ୍ନ୍ୟାସପୁର ଦେଇ ଯିବାବେଳେ ସମ୍ବର୍ଦ୍ଧନା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଗାଁର ମହିଳା। ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ ପାଠ ପଢ଼ିକି ଆଜି ମୁଁ ମୋ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି। ସାର୍, ଯେଉଁ ସାର୍ ଆମର ନେଲେ, ଅବସରପ୍ରାପ୍ତ ନେଲେ, ସେ ସାର୍ ତାଙ୍କର ଶିକ୍ଷକତାରେ ଆମେ ଆଜି ଏତେ ବାଟରେ ଆଗରେ ଠିଆ ହେଇପାରିଛୁ। ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
1991 ମସିହାରେ ଆମର ଏଇ ଯେଉଁ ଦୁଇ ଜଣ ସାର୍ଙ୍କର ଆଜି ଅବସର ହେଉଛି, ତାଙ୍କରି ପାଖରେ ମୁଁ ପାଠ ପଢ଼ୁଥିଲି। ଆଜି ତାଙ୍କର ବିଦାୟକାଳୀନ ଅବସର ଥିଲା, ସେଥିପାଇଁ ଆୟୋଜନ କରିଥିଲୁ। ଅନେକ ପିଲା, ଅନେକ ଗାଁର ଗ୍ରାମବାସୀ ଲୋକମାନଙ୍କର ମଧ୍ୟ ଆଖିରୁ ଲୁହ ଆସିଛି, ଯାହାକି ଏ ବିଦାୟକାଳୀନ ଦିନ ଆମ ପାଇଁ ସ୍ମରଣୀୟ ହୋଇ ରହିବ।
ମୋତେ କାହିଁକି ଏତେ ମାନେ ଭଲ ଲାଗିଲା, ଏମାନଙ୍କର ଏତେ ଅବଦାନ ଅଛି ଆଜି ବା ଏମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏତେ ବଡ଼ ଉତ୍ସବଟି ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା କରିପାରିଲେ, ମୁଁ ସେଇଟା ସମ୍ଭାଳି ପାରିଲିନି। ନା ନା, ମୋତେ ଈଶ୍ୱର କାହିଁ ଭଗବାନ ମୋତେ ମୋ ଅନ୍ତର ଭିତରେ ମୋ କଣ୍ଠରେ ବିଜେ ହେଇକି କହିଲେ, ନା ନା ନା, ଆପଣ ଏ ଗ୍ରାମବାସୀକୁ କିଛି ନ କହିଲେ ହେବନି। ମୁଁ ଭାବିଲି ସରସ୍ୱତୀ ମା ମୋ କଣ୍ଠରେ ବିଜେ ହେଲେ। ମୁଁ ଭାବିଲି ନା, ମୁଁ ଏଠି କିଛି ମୋର ଯତ୍କିଞ୍ଚିତ ଦାନ କରିବା ପାଇଁ ମୋର ଇଚ୍ଛା ଅଛି। ତେଣୁ ସେଇଥିପାଇଁ ଶେଷରେ ଆଉ ଧୈର୍ଯ୍ୟ ଧରିପାରିଲିନି। ମୁଁ ସାର୍ଙ୍କୁ କହିଲି, ସାର୍, ମୋତେ ଆଉ ମାତ୍ର ମିନିଟିଏ ସମୟ ଦେବେ କି ଅଧ ମିନିଟ୍ ସମୟ ଦେବେ? ମୁଁ ସେଇଥିପାଇଁ ମୋର 2 ମାସର ପେନ୍ସନ୍ ମୋ ଦେବାକୁ ଭାରି ଇଚ୍ଛା ଅଛି। ଏ ଠାକୁରଙ୍କ ପାଇଁ ଖର୍ଚ୍ଚ ହେବ। ଯାହା ଏ ପଡ଼ିଛି, ଯେଉଁ ଅବସ୍ଥାରେ ପଡ଼ିଛି, ମୁଁ ଦେଖିଲେ ଦୁଃଖ ଲାଗୁଛି।
ଆଦର ସମ୍ମାନ ସହଯୋଗ ପାଇଁ ଆମେ ଦୁଇ ଜଣ ଏଠି ଆସି ଜଏନ୍ କରିଥିଲୁ। ମୁଁ ବର୍ଷେ ଆଗୁଆ ରହିଲି, ସାର୍ ବର୍ଷେ ପଛେ ଆସିଲେ। ଆଉ ତାପରେ 1992ରେ ପ୍ରାୟ ରେକଗ୍ନାଇଜେସନ୍ ପାଇଲା, 1994ରେ ପୂର୍ଣ୍ଣ ଅନୁଦାନ ପାଇଲା। ଗ୍ରାମବାସୀଙ୍କ ଦ୍ୱାରା ହିଁ ବଞ୍ଚିଛୁ, ସ୍କୁଲ ଗ୍ରାମବାସୀଙ୍କ ଦ୍ୱାରା ବି ବଞ୍ଚିଛି।